ଆଜି ଇଏ ସରକାର ଯଦି ଉଜାଗର ହେଇଥାନ୍ତେ, ଇଏ 8-9 ମାସ ଭିତରେ ଇଏ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ଯେଉଁ ଛାତ୍ରୀମାନେ ଆଦିବାସୀ ଛାତ୍ରୀମାନେ, ସେ ଆମ ଛାତ୍ରୀ, ମୋର ରକ୍ତର ଲୋକମାନେ, ତାକୁ ଇଏ ମୁଖ୍ୟମନ୍ତ୍ରୀ ତାଙ୍କର ଯଦି ସେ ଆଗେ ଆସୁନାହାନ୍ତି, କିନ୍ତୁ ମୁଁ ଗୋଟେ ବିରୋଧୀ ଦଳ ଆମ ସିଏଲ୍ପି ଲିଡର ହିସାବରେ ମୋର କର୍ତ୍ତବ୍ୟ, ଯେଉଁ ଆଦିବାସୀ ଝିଅମାନେ ଛାତ୍ରୀମାନେ ନିର୍ଯାତିତ ସ୍କୁଲମାନଙ୍କରେ ରହୁଛନ୍ତି, ଯେଉଁ ନିର୍ଯାତିତ ହେଉଛନ୍ତି ଦଳିତ ଝିଅମାନେ, ସେମାନଙ୍କର ରକ୍ଷା କରିବା ବା ଓବିସି ଝିଅମାନଙ୍କର ରକ୍ଷା କରିବା ଆମର ଦାୟିତ୍ୱ। ଆମେ ସେଥିପାଇଁ ଆମେ କଂଗ୍ରେସ ଏଥିପାଇଁ ଆଗେଇ ଆସିଛି ଆଉ ଆନ୍ଦୋଳନ କରୁଛି, ଆଜି ପର୍ଯ୍ୟନ୍ତ କରୁଛି, ବିଧାନସଭା ଭିତରେ, ବିଧାନସଭା ବାହାରେ। ମା ମାନେ ସୁରକ୍ଷିତ ନହେଲେ ଏ ରାଜ୍ୟ ସୁରକ୍ଷିତ ନାହିଁ। ଆଜି ମୋହନ ଚରଣ ମାଝୀ ସେ ଆଦିବାସୀ ଭିତରେ ଆସୁଛନ୍ତି, କିନ୍ତୁ ଆଦିବାସୀ ଝିଅମାନଙ୍କୁ ପ୍ରସବ କରୁଛନ୍ତି, ଗର୍ଭବତୀ ହେଉଛନ୍ତି। ଯଦି ସେ ଶୋଇଯାଇଛି, ଆମେ ଶୋଇବୁ ନାହିଁ, ଅନ୍ତତଃ ମୁଁ ଶୋଇବି ନାହିଁ। ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। ଗୃହ ଭିତରେ ଯିବା ପାଇଁ ଆମେ ଚାହୁଁନାହୁଁ। ଆମେ ଭଦ୍ରତା ସହିତ, ନମ୍ରତା ସହିତ ଆମେ ମାନ୍ୟବର ବିଧାୟକମାନଙ୍କୁ ଇଏ ସରକାର ଯେଉଁଭଳି ଭାବରେ ସମ୍ମାନ ଦେବା କଥା, ଆପଣମାନେ ଦେଖୁଛନ୍ତି, ଦିନ ଦ୍ୱିପହରରେ ଗଣତନ୍ତ୍ର ପ୍ରତି ହତ୍ୟା କରାଯାଉଛି, ନାରୀ ସୁରକ୍ଷାରେ ଧୈର୍ଯ୍ୟ ଉଡ଼ାଉଛନ୍ତି। ତେଣୁ ଇଏ ସରକାର ଇଏ କଳା ଦିନ ଆରମ୍ଭ କରିଛନ୍ତି, ଆକୁ ଆମେ ନିଶ୍ଚୟ ଭାବେ ଓଡ଼ିଶାବାସୀ ଦେଖୁଛନ୍ତି, ଆପଣମାନେ ସବୁ ଦେଖୁଛନ୍ତି। ଆମେ ଲୋକ ପ୍ରତିନିଧି, ଆମେ ନିର୍ବାଚିତ ହୋଇଥିବା, ଆମେ ସାର୍ଟିଫିକେଟ୍ ପାଇଛୁ, ଆମେ ବିଧାନସଭାରେ ଯାଉଛୁ। ଯଦି ବିଧାନସଭା ଗୃହ ଭିତରେ ଆମେ ଯାଇପାରିବୁ ନାହିଁ, କିନ୍ତୁ ବିଧାନସଭା ପରିସର ଭିତରେ ତ ଆମେ ଅଗଣା ଭିତରେ ତ ଆମେ ରହିପାରିଥାନ୍ତୁ। କିନ୍ତୁ ଆମକୁ ଏ ମାନେ ଅଧିକାରକୁ, ଆମ ଗଣତନ୍ତ୍ର ମାନେ ସମ୍ବିଧାନରେ ଆମେ ଲୋକପ୍ରତିନିଧି ଯେଉଁ ଅଧିକାରକୁ ଇଏ କ୍ଷୁଣ୍ଣ କରାଯାଉଛି ଆଉ ଗଣତନ୍ତ୍ର ପ୍ରତି ହତ୍ୟା କରାଯାଉଛି ଦିନ ଦ୍ୱିପହରରେ। ଇଏ ସରକାର ନିର୍ଭରଶୀଳ ହେଇଛନ୍ତି, ପୁଲିସ ଲଗାଇକରି, ପୁଲିସ ଲଗାଇବା ନିର୍ଭର, ଆଉ ପୁଲିସ ସାହାରା ହେଇଯାଇଛନ୍ତି। ଆଜି ଲୋକ ସାହାରା ହେଇନାହାନ୍ତି ଏ ସରକାରକୁ। ଆଜି ଜନସାଧାରଣଙ୍କ, ଓଡ଼ିଶା ଜନସାଧାରଣଙ୍କ ସାହାରା ନାହିଁ। ବର୍ତ୍ତମାନ ଗୋଟେ ଅଛି, ପାୱାରରେ ଅଛନ୍ତି, ଜୋର ଜବରଦସ୍ତ କରି ପୁଲିସ ଲଗେଇକରି ଯୋଉ ଦିନ ଦ୍ୱିପହରରେ ମଧ୍ୟ ଆମ ଲୋକପ୍ରତିନିଧିମାନଙ୍କୁ ରଖାଯାଉଛି। ଏଇଟା ଦୁର୍ଭାଗ୍ୟଜନକ, ଅତି ଦୁର୍ଭାଗ୍ୟଜନକ। ଏଭଳି ଇତିହାସରେ ଓଡ଼ିଶାରେ ଏଭଳି ଇତିହାସରେ କେବେ ହେଇନଥିଲା।
ସସ୍ପେଣ୍ଡ ପରେ ଆପଣଙ୍କୁ ଛଡ଼ାଯାଉନି, ଆଗରୁ ତ ଛଡ଼ାଯାଉଥିଲା, ଏବେ କାହିଁ ଛଡ଼ାଯାଉନି?
ଆଗରୁ ଅନେକ ଲୋକ ସସ୍ପେଣ୍ଡ ହେଇଥିଲା ବେଳେ ସେମାନେ ଗୃହରେ ଯାଇପାରୁଥିଲେ, ମାନେ ଗୃହ ଭିତରେ ଯାଉନଥିଲେ, କିନ୍ତୁ ଆପଣଙ୍କ ଅତା ଭିତରେ ପଶୁଥିଲେ। କିନ୍ତୁ ଆମେ ଇଏ 14 ଜଣ ନାରୀମାନଙ୍କ ସୁରକ୍ଷା କଥା କହିଲୁ, ବହୁତ ବଡ଼ ପାପ ବୋଧେ ଇଏ ସରକାରକୁ ହେଇଗଲା। ଇଏ ସରକାରକୁ ଯଦି ସେମାନେ ଆମକୁ ସସ୍ପେଣ୍ଡ ତ କଲେ କଲେ, ବର୍ତ୍ତମାନ ଆମେ ଆମର ବିଧାନସଭା ପରିସର ଭିତରେ ମଧ୍ୟ ପଶିବା ପାଇଁ ଆମକୁ ପ୍ରତିବନ୍ଧକ କରାଯାଉଛି, ଯୋଉଟାକି ଦିନ ଦ୍ୱିପହରରେ ଗଣତନ୍ତ୍ର କି ଡେମୋକ୍ରେସି ଉପରେ ହତ୍ୟା କରାଯାଉଛି। ନାଇଁ, ଆମର କୌଣସି ବିରୋଧୀ ଦଳ ଘୋଷଣା ନାହିଁ। ସେମାନେ ବିଧାନସଭା ଭିତରେ ଆମର କଥା ଉଠାଉଛନ୍ତି, ଆମେ ବିଧାନସଭା ବାହାରେ ଆମକୁ ଆମର ଯୋଉ ସମ୍ବିଧାନକୁ ବା ଆମ ଅଧିକାରକୁ କ୍ଷୁଣ୍ଣ କରାଯାଉଛି।